ଦର୍ଶକ ବନ୍ଧୁ, କଥାରେ ଅଛି, ଶତ୍ରୁକୁ କେତେବେଳେ ବି ସହଜ ମନେ କରିବା ଉଚିତ ନୁହଁ। ଆଉ ଏ କଥା ସତ ମଧ୍ୟ। ଯଦି ଭାରତ ଏବଂ ଚୀନର ସମ୍ପର୍କକୁ ଦେଖିବା ଏବଂ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ ଏକଥାକୁ ଆମକୁ ସତ ବୋଲି ବୁଝିବାକୁ ପଡ଼ିବ। ସମୁଦ୍ରରେ ନିଜର ଦବଦବା ଜାହିର କରିବା ପାଇଁ, ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚୀନ ଏବେ ଅନେକ ଗୁଡ଼ିଏ ଏୟାରକ୍ରାଫ୍ଟ କ୍ୟାରିୟର ସହ ସବମେରିନ୍କୁ ନିର୍ମାଣ କରିସାରିଛି। ଖାସ୍ କରି ଯଦି ଆମେ ସବମେରିନ୍ର କଥା ହେବା, ତାହେଲେ ଚୀନ ପାଖରେ ସମ୍ପ୍ରତି 80ଟି ସବମେରିନ୍ ମହଜୁଦ ଅଛି ଏବଂ ଅନ୍ୟପଟରେ ଯଦି ଭାରତକୁ ଦେଖିବା, ତାହେଲେ ଭାରତ ପାଖରେ ମାତ୍ର 16ଟି ସବମେରିନ୍ ରହିଛି। ଏବଂ ସବୁଠୁ ବଡ଼ କଥା, ସମୁଦ୍ରର ତଟ ସୁରକ୍ଷା ସହ ସମୁଦ୍ରରେ ଭାରତ ଚୀନକୁ କାଉଣ୍ଟର କରିବାକୁ ହେଲେ ଏହାର ସବମେରିନ୍ ନିର୍ମାଣର ସଂଖ୍ୟା ବଢ଼େଇବାକୁ ପଡ଼ିବ। ଏ ଦିଗରେ ଭାରତ ପାଇଁ ସବୁଠୁ ବଡ଼ ସମସ୍ୟା ରହିଥିଲା ପ୍ରୋଜେକ୍ଟ 75I। Project 75I ସଫଳ କରିବା ପାଇଁ ଭାରତ ସହ ପ୍ରାୟ ଛଅଟି ଦେଶ ଯୋଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ପ୍ରାୟ ପ୍ରତ୍ୟେକ ଦେଶ ଏହି ପ୍ରୋଜେକ୍ଟ ଛାଡ଼ି ବାହୁଡ଼ିବା ଆରମ୍ଭ କଲେଣି। କେବଳ ରହିଛନ୍ତି ସ୍ପେନ୍ ଆଉ କୋରିଆ। ତେବେ ଏହି ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଏବେ ଏବେ ସ୍ପେନ୍ ନିଜର ଦାବି ଜଣେଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଛଅଟି ଦେଶ ପ୍ରୋଜେକ୍ଟ 75Iକୁ ଛାଡ଼ି ଚାଲିଗଲେ କାହିଁକି? ଭାରତ ଏଥି ପୂର୍ବରୁ ଏହି ଦେଶମାନଙ୍କୁ ଯେଉଁ ଡେଡଲାଇନ୍ ଦେଇଥିଲା, ଏହି ଡେଡଲାଇନ୍ ପୁରା ହେବା ପୂର୍ବରୁ ହିଁ ଏହି ଦେଶମାନେ ଛାଡ଼ି ଚାଲି ଯାଇଥିଲେ। ଏବଂ ଭାରତ ଯେତେବେଳେ ଡେଡଲାଇନ୍କୁ ବଢ଼େଇଲା ବା ସୀମା ନିର୍ଦ୍ଧାରିତ ଦିନକୁ ବଢ଼େଇଲା, ସେତେବେଳେ ସ୍ପେନ୍ ଏବଂ କୋରିଆ ଏହି ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏମାନଙ୍କୁ ଭାରତ ମଞ୍ଜୁରୀ ମଧ୍ୟ ଦେଇଛି। ଏବେ ଯିବା ଦେଶମାନଙ୍କ ମଧ୍ୟରେ ଫ୍ରାନ୍ସ, ଇଟାଲୀ, ଏପରିକି ରଷିଆ ମଧ୍ୟ ସମ୍ପୃକ୍ତ। ତେବେ ଫ୍ରାନ୍ସ, ରୁଷ, ଇଟାଲୀ ଭଳି ଦେଶ ଏହି ପ୍ରୋଜେକ୍ଟ 75Iକୁ ଛାଡ଼ି ଚାଲିଗଲେ କାହିଁକି? ଏପରିକି ଫ୍ରାନ୍ସ ତ କହିଲା କି ଆମେ ଭାରତକୁ ସହଯୋଗ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ଫ୍ରାନ୍ସ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଏଭଳି କୌଣସି ପ୍ରୋଜେକ୍ଟରେ ଫ୍ରାନ୍ସ ସାମିଲ ହେବ ନାହିଁ। ଏବଂ ଅନ୍ୟପଟରେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ହଇଚଇ ସୃଷ୍ଟି ହେଲା। ଫ୍ରାନ୍ସକୁ କୁହାଗଲା କି ଭାରତର ବନ୍ଧୁ ତମେ ଏବଂ ଏକ ଜରୁରୀକାଳୀନ ପ୍ରୋଜେକ୍ଟକୁ ଛାଡ଼ି ଫ୍ରାନ୍ସ ଚାଲିଯିବ କେମିତି? ପରବର୍ତ୍ତୀ ଅନେକ ଚାପ, ଅନେକ ସୋସିଆଲ ମିଡ଼ିଆର ଝଡ଼ଝଞ୍ଜାକୁ ଦେଖି ଫ୍ରାନ୍ସ ପ୍ରଶାସନ ତରଫରୁ କୁହାଗଲା କି ଆମେ ଯଦିଓ ପ୍ରୋଜେକ୍ଟରେ ସାମିଲ ହେବୁ ନାହିଁ, କିନ୍ତୁ ନିର୍ମାଣରେ ଯେତିକି ସମ୍ଭବ ଆମେ ସହଯୋଗ କରିବୁ। ଏବେ ଆସିବା ପ୍ରୋଜେକ୍ଟ 75I କ'ଣ? ସବୁଠୁ ବଡ଼ କଥା ହେଲା, ଭାରତରେ ସବମେରିନ୍ର ନିର୍ମାଣକୁ ନେଇ ଏମିତି ଏକ ଟେକ୍ନୋଲୋଜି ଖୋଜା ଚାଲିଥିଲା, ଯାହା ଏହି ସବମେରିନ୍ରେ ଲାଗିବ। ସବମେରିନ୍କୁ ବର୍ତ୍ତମାନ ଦୁଇ ପ୍ରକାରରେ ଯଦି ଆପଣ ଭାଗ କରିବେ, ଗୋଟେ ହେଲା ଡିଜେଲ ଚାଳିତ, ଆଉ ଗୋଟେ ହେଲା ନ୍ୟୁକ୍ଲିୟର ବା ପରମାଣୁ ଚାଳିତ। ଡିଜେଲ ଚାଳିତ ସବମେରିନ୍ର ସବୁଠୁ ବଡ଼ ସମସ୍ୟା ହେଲା, ଏହା ପ୍ରତ୍ୟେକ ଦିନ ପାଣି ଉପରକୁ ଆସିବାକୁ ବାଧ୍ୟ। ସମୁଦ୍ର ଭିତରୁ ପାଣି ଉପରକୁ ଆସି ଏହା ଅମ୍ଳଜାନ ନେବା ସହ ଏଥିରେ ତୈଳ ଭର୍ତ୍ତି କରିବାର ଆବଶ୍ୟକତା ରହିଥାଏ ଏବଂ ଏକ ମେଣ୍ଟେନାନ୍ସର ଆବଶ୍ୟକତା ପଡ଼େ। ତେଣୁ ପ୍ରତ୍ୟେକ ଦିନ ଏହି ସବମେରିନ୍ ପାଣି ଭିତରୁ ଉଠି ଆସିବାକୁ ପଡ଼େ। ନ୍ୟୁକ୍ଲିୟର ସବମେରିନ୍ ଦିନ ଦିନ ଧରି ସମୁଦ୍ର ଭିତରେ ଗତି କରିପାରେ। ତେଣୁ ଏଥିରେ ଭାରତର ଅସୁବିଧା ରହିଲା କେଉଁଠି? ଭାରତ ପ୍ରୋଜେକ୍ଟ 75I ଅନ୍ତର୍ଗତ ଏହି ଦେଶମାନଙ୍କୁ କହିଥିଲା କି ସେମାନେ ଏହି ସବମେରିନ୍ ନିର୍ମାଣ ଭିତରେ ଗୋଟିଏ AIP ଟେକ୍ନୋଲୋଜିକୁ ନିର୍ମାଣ କରିବେ ବା ଏହା ସହିତ ସଂଯୁକ୍ତ କରିବେ। ଏବଂ ସବୁଠୁ ବଡ଼ କଥା, ଏହା ସଂଯୁକ୍ତ ହେଲା ପରେ ଏହାର ସମ୍ପୂର୍ଣ୍ଣ ଡାଟାକୁ ବା ତଥ୍ୟକୁ ଭାରତକୁ ହସ୍ତାନ୍ତର କରିବେ। ଏହି ଦେଶମାନେ ବିଚାର କଲେ କି ଏମାନେ ଅନେକ ପରିଶ୍ରମ କରି AIP ଟେକ୍ନୋଲୋଜିକୁ ଏହା ସହିତ ସମ୍ପୃକ୍ତ କରିବେ, କିନ୍ତୁ ଭାରତକୁ ଏହାର ସମସ୍ତ ତଥ୍ୟ କାହିଁକି ଦେବେ? କିନ୍ତୁ ସ୍ପେନ୍ ଏବଂ କୋରିଆ ଏବେ ଏହି ପ୍ରୋଜେକ୍ଟରେ ସାମିଲ ରହିଛନ୍ତି। କିନ୍ତୁ ଅପରପଟରେ DRDO ତରଫରୁ ମଧ୍ୟ କୁହାଗଲାଣି କି ଏହି ସବମେରିନ୍ ନିର୍ମାଣରେ ଲାଗିବାକୁ ଥିବା AIP ଟେକ୍ନୋଲୋଜିକୁ DRDO ବିକଶିତ କରିସାରିଛି। ଏବେ ପ୍ରଶ୍ନ ଉଠୁଛି, ଯଦି DRDO AIP ଟେକ୍ନୋଲୋଜିକୁ ବିକଶିତ କରିଛି, ତାହେଲେ ସ୍ପେନ୍ ଏବଂ କୋରିଆର କାମ କ'ଣ? କାମ ହେଉଛି, ଭାରତ ପାଇଁ ଯେଉଁ ଅସୁବିଧାଟି ହେଉଛି, ସବମେରିନ୍ ନିର୍ମାଣ କରିବା। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ସବମେରିନ୍ ନିର୍ମାଣ କରି ଏଥିରେ AIP ଟେକ୍ନୋଲୋଜିକୁ ସଂଯୁକ୍ତିକରଣ କରିବା। ଏବଂ ସବୁଠୁ ବଡ଼ କଥା, ଯେଉଁ ଡିଜେଲ ସବମେରିନ୍ ଏବଂ ନ୍ୟୁକ୍ଲିୟର ସବମେରିନ୍ ରହିଛି, ଏହା ମଧ୍ୟରେ AIP ଟେକ୍ନୋଲୋଜିକୁ କେଉଁଠି ବହୁଳ ମାତ୍ରାରେ ବ୍ୟବହାର କରିବା ଉଚିତ? ଏଥିରେ ଯେଉଁ ପ୍ରସଙ୍ଗ ଉଠୁଛି, ଏହି ପ୍ରସଙ୍ଗଟି ହେଲା କି ଡିଜେଲ ଚାଳିତ ସବମେରିନ୍ ପ୍ରତିଦିନ ପାଣି ଉପରକୁ ଉଠି ଆସିବାକୁ ପଡ଼େ, କାରଣ ଏହାର ମେଣ୍ଟେନାନ୍ସ ଆବଶ୍ୟକତା ହୋଇଥାଏ। ପ୍ରତ୍ୟେକ ଦିନ ପାଣି ଭିତରକୁ ଯାଇ ଉପରକୁ ଉଠିବା ଡିଜେଲ ସବମେରିନ୍ର ଏକ ଅଂଶ ବିଶେଷ। ନ୍ୟୁକ୍ଲିୟର ସବମେରିନ୍ ଦିନ ଦିନ, ମାସ ମାସ ଧରି ସମୁଦ୍ର ଭିତରେ ଗତି କରିଥାଏ। ଏହାକୁ ପାଣି ଉପରକୁ ଏତେ ସହଜରେ ଉଠି ଆସିବାକୁ ପଡ଼ିନଥାଏ। କିନ୍ତୁ ଏଆଇପି ଟେକ୍ନୋଲୋଜି ଯଦି ଡିଜେଲ ଚାଳିତ ସବମେରିନ୍ରେ ଲଗାଯାଏ, ତାହେଲେ ଏହା ପ୍ରତ୍ୟେକ ଦିନ ପାଣି ଉପରକୁ ନ ଆସି ସପ୍ତାହେ କିମ୍ବା 2 ସପ୍ତାହର ନିର୍ଦ୍ଧାରିତ ବ୍ୟବଧାନରେ ହିଁ ଏହା ପାଣି ଉପରକୁ ଉଠି ଆସିବାକୁ ପଡ଼ିଥାଏ। ଡିଜେଲ ସବମେରିନ୍ରେ ଏଆଇପି ଟେକ୍ନୋଲୋଜି କାହିଁକି? ଏ ପ୍ରଶ୍ନର ଉତ୍ତର ହେଉଛି, ନ୍ୟୁକ୍ଲିୟର ସବମେରିନ୍ ଯଦିଓ ପାଣି ଭିତରେ ଦିନ ଦିନ, ମାସ ମାସ ଧରି ରହିଥାଏ, ଏହା ବହୁତ ଜୋରରେ ଗର୍ଜନ କରିଥାଏ। କିନ୍ତୁ ଡିଜେଲ ସବମେରିନ୍ରେ କୌଣସି ଶବ୍ଦ ନଥାଏ। ତେଣୁ ଡିଜେଲ ସବମେରିନ୍ରେ ଏଆଇପି ଟେକ୍ନୋଲୋଜିକୁ ଲଗାଯାଇ ପାଣି ଭିତରେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରଖାଯାଇ ତାପରେ ମେଣ୍ଟେନାନ୍ସ ପାଇଁ ଉପରକୁ ଅଣାଗଲେ ପ୍ରତ୍ୟେକ ଦିନ ଆସିବାର କାର୍ଯ୍ୟକ୍ରମରୁ ଏହି ବିନା ଶବ୍ଦ କରୁଥିବା ଡିଜେଲ ସବମେରିନ୍ଟି ପାଣି ଭିତରେ ଅତି ସୁନ୍ଦର ଭାବରେ ଗତି କରିପାରିବ। ତେଣୁ ଏହି ଡିଜେଲ ସବମେରିନ୍ ଏବଂ ନ୍ୟୁକ୍ଲିୟର ସବମେରିନ୍ ମଧ୍ୟରେ ଡିଜେଲ ସବମେରିନ୍ରେ ଏଆଇପି ଟେକ୍ନୋଲୋଜିକୁ ଲଗାଇ ଏହାକୁ ବ୍ୟବହାର କରିବା ପାଇଁ ପ୍ରୋଜେକ୍ଟ 75Iର ପରିକଳ୍ପନା ଥିଲା। ତେବେ ସେ ଯାହା ହେଉ, ଏଭଳି ଟେକ୍ନୋଲୋଜିରେ ମାହିର ହାସଲ କରିଥିବା ସ୍ପେନ୍ ଏବେ ଏହି ପ୍ରୋଜେକ୍ଟର ଅଂଶବିଶେଷ। ଅନ୍ୟପଟରେ ଭାରତରେ ଏବେ ରଷିଆ କ୍ରମାଗତ ଭାବରେ ଷ୍ଟିଲ୍କୁ ଡମ୍ପିଂ କରିବା ଦେଖାଦେଇଛି। କାରଣ କିଛି ଦିନ ପୂର୍ବରେ ଭାରତରେ ଯେଉଁ ଷ୍ଟିଲ୍ ଉତ୍ପାଦ ହେଉଥିଲା, ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧରେ ରଷିଆରୁ ବିଦେଶକୁ ଷ୍ଟିଲ୍ ରପ୍ତାନୀ ହୋଇନପାରିବାରୁ ଭାରତୀୟ କିଛି କମ୍ପାନୀ 0.6% ହାରରେ ଭାରତ ବାହାରକୁ ଷ୍ଟିଲ୍ ରପ୍ତାନୀ କରୁଥିଲେ। ଫଳରେ ଘରୋଇ ବଜାରରେ ଏହାର ସଙ୍କଟ ମଧ୍ୟ ଦେଖାଦେଇଥିଲା ଏବଂ ଷ୍ଟିଲ୍ର ସଙ୍କଟ ଅର୍ଥାତ୍ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ଏକ ଅଭାବୀକରଣ ସ୍ତରକୁ ନେଇ ଆସିଲା ଏହି ଷ୍ଟିଲ୍ର ଅଭାବ। ଏହି ଦିଗରେ ରଷିଆ ଏବେ ଭାରତୀୟ ବ୍ୟବସାୟୀମାନଙ୍କ ପାଇଁ ଟନ୍ ପିଛା 3000 ଟଙ୍କାର ଡିସ୍କାଉଣ୍ଟ ଅଫର ଦେଇ କ୍ରମାଗତ ଭାବରେ କିଛି କମ୍ପାନୀକୁ ଆକୃଷ୍ଟ କରିବା ପାଇଁ ଚାହିଁଥିଲା ଏବଂ କମ୍ପାନୀମାନେ ମଧ୍ୟ ଏବେ ରଷିଆରୁ ଜୋରସୋର ମାତ୍ରାରେ ଷ୍ଟିଲ୍ ଆଣି ଭାରତରେ ଡମ୍ପିଂ କରିବା ଆରମ୍ଭ କରିଦେଲେଣି। ଯେଉଁ କମ୍ପାନୀମାନେ ବିଦେଶକୁ ରପ୍ତାନୀ କରୁଥିଲେ, ସେମାନଙ୍କ କହିବା କଥା ହେଉଛି, ଏବେ ରଷିଆ ଯଦି କ୍ରମାଗତ ଭାବରେ ଭାରତ ଭିତରେ ଷ୍ଟିଲ୍କୁ ଡମ୍ପିଂ କରିବା ଆରମ୍ଭ କରିଦେଇଛି, ତାହେଲେ ଆମେ କରିବୁ କ'ଣ? ଏପଟରେ ଭାରତ ସରକାର କ୍ରମାଗତ ଭାବରେ ଘରୋଇ ବଜାରକୁ ଲକ୍ଷ୍ୟ କରି ଏହି କମ୍ପାନୀମାନେ, ଯେଉଁ କମ୍ପାନୀମାନେ ବିଦେଶକୁ ଷ୍ଟିଲ୍ ରପ୍ତାନୀ କରୁଥିଲେ, ତାଙ୍କ ଉପରେ 12%ର ନିର୍ଦ୍ଧାରିତ ଟ୍ୟାକ୍ସ ବସାଇବା ପରେ ଏବେ ଏହି କମ୍ପାନୀମାନେ କହୁଛନ୍ତି କି 12% ଟ୍ୟାକ୍ସ ଦେଇ ସେମାନେ ବିଦେଶକୁ ରପ୍ତାନୀ କରୁଛନ୍ତି, କିନ୍ତୁ ଏପଟରେ କ୍ରମାଗତ ଭାବରେ ଘରୋଇ ବଜାରରେ ରଷିଆ ପ୍ରବେଶ କରିବା ପାଇଁ ଚେଷ୍ଟା କରିସାରିଲାଣି ଏବଂ କମ୍ପାନୀମାନେ ଏବେ ରୀତିମତ ରଷିଆରୁ ଷ୍ଟିଲ୍ ଆଣି ଏଠାରେ ଡମ୍ପିଂ କରାଇବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଦେଇଛି। ଫଳରେ ଷ୍ଟିଲ୍ ବଜାରରେ ଏକ ରକମ ଗୋଳିଆ ଗୋଳି ଅବସ୍ଥା ଏବେ ଜନ୍ମ ନେଇ ସାରିଲାଣି। ଆଗକୁ ଚାଲି ବଜାରର ଅବସ୍ଥା କ'ଣ ହେବ, ସେ କଥା ତ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଏବେ କ୍ରମାଗତ ଭାରତୀୟ ତଟରେ ରଷିଆର ଜାହାଜ ଦେଖିବାକୁ ମିଳୁଛି, ଯାହାକି ଟନ୍ ଟନ୍ ଷ୍ଟିଲ୍ ନେଇ ବର୍ତ୍ତମାନ ଭାରତୀୟ ତଟ ଦେଶରେ ରଷିଆ ଜାହାଜମାନଙ୍କୁ ଦେଖି ଏହି ଆକଳନ କରାଯାଉଛି କି ଆଗକୁ ଚାଲି ଭାରତରେ ଷ୍ଟିଲ୍ର ଚାହିଦା ଏବଂ ବିଦେଶରେ ଷ୍ଟିଲ୍ ଚାହିଦାକୁ ଭାରତୀୟ ବ୍ୟବସାୟୀମାନେ କେମିତି ମୁକାବିଲା କରିବେ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।